ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମ।
ଏଇଥିପାଇଁ ଆନନ୍ଦରେ ଶିବ ଚିତା ଭସ୍ମ ଗୁଡାକ ଦେହରେ ବୋଳନ୍ତି।
ବାଉଁଶ ଭିତରେ କୋଉଠି ରାମ ଅଛି?
ତେଣୁ ହାତ ଯୋଡ଼ିବି, ହେ ମୋର ଗୁରୁକଳ୍ପ ପିତୃଜନ ଗୁରୁଜନ ମାନେ, ଖାଲି କାହାଣୀ ବା ନାଟକ ବିଷୟଟିଏ ଗାଇଦେଲେ ତାକୁ ପାଲା କହିବା।
ନାଇଁ ନାଇଁ।
ପାଲା ଅର୍ଥ ନୀତି ଶିକ୍ଷା ପାଲାରେ ଦର୍ଶନ ଥାଏ। ଆଜିର ପାଲାରେ ହୁଏତ ଆମେ ଗୋଟିଏ ଧାଡ଼ି ଅନୁଚିନ୍ତା ରଖିବା।
ଆଜ୍ଞା ଆଜ୍ଞା।
ଶବ ସଂସ୍କାର କରିଗଲା ବେଳେ ଯେମିତି ରାମ ନାମ ସତ୍ୟ ହେ ରାମ ନାମ କହି କହି ଶ୍ମଶାନକୁ ଯାଉଛେ,
ଯାଉଛେ।
ଶବ ସଂସ୍କାର କରି ଘରକୁ ପ୍ରତ୍ୟାବର୍ତ୍ତନ କଲାବେଳେ ସେଇ ତୁଣ୍ଡରେ ରାମ ନାମ ରାମ ନାମ ରହିବା ଆବଶ୍ୟକ। ଯଦି ଏତିକି ନ ହୁଏ, ମଶାଣି ଠାରୁ ଫେରିଲା ବେଳେ ଆମର ସକଳ ପୁଣ୍ୟ ଏଇ ଶବ ଦ୍ୱାରା ମଶାଣିର ଚିତା ଭସ୍ମ ଜୁଇର ଅଗ୍ନିରେ ଚାଲିଯାଏ। ଶିବ କହିଲେ ମା, ଦେବର୍ଷି ନାରଦ ଉତ୍ତର ଦେଲେ, ମା, ମୋ ଭଗବାନ ଶଙ୍କର ଯେତେବେଳେ ତପସ୍ୟା କରନ୍ତି ସେତେବେଳେ ବ୍ୟାଘ୍ରାମ୍ବର ବୋଲେ ବାଘ ଚମଡ଼ା ପିନ୍ଧନ୍ତି। ଶିବ ଯେତେବେଳେ ବିପ୍ଳବ ଯୁଦ୍ଧ କରିବା ପାଇଁ ଚିନ୍ତା କରନ୍ତି, ଶିବ ଯୁଦ୍ଧ କଲା ବେଳେ କୋଉ ଚମଡ଼ା ପିନ୍ଧନ୍ତି କହିପାରିବୁ?
ଛେଳି ଚମଡ଼ା। ଆଉ
ତତେ ନମସ୍କାର କରନ୍ତି ମୁଁ।
ହଁ ଆଜ୍ଞା, ଆମ ଗାଁରେ ମତେ ନମସ୍କାର ମାରିବାକୁ କହୁଛନ୍ତି, ମୁଁ ରହିପାରୁନି।
ରହିପାରୁ?
ନା, ରହିହଉନି ଆଜ୍ଞା।
ଆରେ ଛୋଟ ଲୋକ।
ଆଜ୍ଞା।
ଶିବ ଛେଳି ଚମଡ଼ା ପିନ୍ଧିଲେ?
ଆଉ କୋଉ ଚମଡ଼ା ଯୁଦ୍ଧ ବେଳକୁ ଆଉ କୋଉ ଚମଡ଼ା ପିନ୍ଧୁଥିଲେ?
ନାଇଁ ରେ।
ଆଜ୍ଞା, କେଉଁ ଚମଡ଼ା ପିନ୍ଧୁଥିଲେ?
ଯୋଉ ବ୍ରାହ୍ମଣ ବାପା ମାନେ ଏଠି ବସିଥିବେ, ଗୁରୁଜନ ପୁରୋଧା ମାନେ ବସିଥିବେ, ବହି ନାଁ ହେଲା ସତ ରୁଦ୍ରାଭିଷେକ।
ରୁଦ୍ରାଭିଷେକ।
ଯେତେବେଳେ ରୁଦ୍ରାଭିଷେକ କରିବାକୁ ଯାଏ, ସେତିକି ବେଳେ ଆମେ ଶିବଙ୍କୁ ଜଳାଧାର ବା ଆଖୁରସ ଆଧାର ବା କ୍ଷୀର ଆଧାର ଦେଲା ବେଳେ ଶିବଙ୍କୁ ଗୋଟିଏ ଡାକୁ। କଣ ଡାକୁ ନା ଚନ୍ଦ୍ରମୌଳି ପିନାକିନ ଭୀମ ଭୈମ ବରାହକ ଗଜ ଚର୍ମାಂ ପରିଧାନ ବିଲ୍ୱ ପତ୍ରଂ ଶିବାର୍ପଣಂ। ଯୁଦ୍ଧ କରିବାକୁ ଯେତେବେଳେ ଶିବ ଯାଆନ୍ତି, ନଟରାଜ ରୂପ ଯେତେବେଳେ ଶିବ ଧାରଣ କରେ, ଗଜ ଚର୍ମ ହାତୀର ଚମଡ଼ା ପିନ୍ଧନ୍ତି।
ବାସେ ବାସେ ବାସେ।
ଉତ୍ତର ଦେଲେ ନାରଦ, କହିଲେ ମା, ସବୁ ଜାଣିଲି ଯେ ଗୋଟିଏ ଜିନିଷ ଜାଣିନି, ବାପା ପାଖକୁ ଆସିଛି।
ଆଚ୍ଛା ଆଚ୍ଛା, ସେଇ ଜିନିଷ ବାପା ତ ନାହାନ୍ତି, ପଚାରେ ମୁଁ କହିଦେଇ ପାରିବି କାଳେ।
ତୁ ଉତ୍ତର ଦେଇପାରିବୁ?
ହଁ, ପଚାରେ, ମୋ ବାଟା ପରା ପଚାରେ।
ମାଲୋ କଲା ବିନା ସୂତ୍ରେ ପିତା ଅଙ୍ଗେ ଇଏ ନାରୀ ମୁଣ୍ଡ ଶିର ମା। 107 ନାରୀ ଅଙ୍ଗ ଗୋଟେ ପରିବାର। କଲା ତକ୍ଷକ ନାଗ ଲାଞ୍ଜରେ ହୋଇଅଛି ଗୁଡ଼ା। 100 ନାରୀ ମୁଣ୍ଡ ରହିଛି ସଜଡ଼ା। ନାରଦ ହାତ ଯୋଡ଼ି ପଚାରିଲେ, କହିଲେ ମାଲୋ ଏଇଠି ଜାଣିନି। ନା କଣ ଧର୍ମ? ନା ସୂତା କିଛି ନାହିଁ କି ଫିତା ନାହିଁ।
ନାଇଁ ନାଇଁ।
ଜଗନ୍ନାଥଙ୍କର ମାଳ ଦୟଣା ମାଳ, ଶିବଙ୍କର ମାଳ ସତ୍ୟ ଯୁଗରେ ଦୟଣା ମାଳ।
ବାସେ ବାସେ।
ସତ୍ୟରେ ଶିବଙ୍କର ମାଳରେ ଗଣ୍ଠି ନାହିଁ।
ନାଇଁ ନାଇଁ।
ତ୍ରେତୟା ଯୁଗରେ ଦାନବ ଗୁରୁ ଶୁକ୍ରାଚାର୍ଯ୍ୟଙ୍କର ମାଳରେ ଗଣ୍ଠି ପଇଲାନି।
ନାଇଁ ନାଇଁ।
ଦ୍ୱାପର ଯୁଗରେ ଚଣ୍ଡୀଙ୍କର ଗ୍ରୀବାରେ ପଇଲାନି ଗଣ୍ଠି ପକା ମାଳ।
ସେ ଗଣ୍ଠିଆ ମାଳ।
କଳି ଯୁଗରେ ଜଗନ୍ନାଥଙ୍କ ଦେହରେ ଅଗଣ୍ଠିଆ ମାଳ, ଗଣ୍ଠି ପଡ଼ିବନି।
ପଚାରିଲେ ନାରଦ, କହିଲେ ମା ଗଣ୍ଠି ପଡିନି।
ନାଇଁ ନାଇଁ।
ଅନନ୍ତ ନାଗ ତା ଲାଞ୍ଜ ଭିତରେ ଦାଫଣ ଭଳିଆ ଗୋଜିଆ ଲାଞ୍ଜରେ ମୁଣ୍ଡ ଗୁଡେ ପଶିଛି।
ହେଲା ହେଲା। ଆଚ୍ଛା ଆଚ୍ଛା।
ମୋ ପ୍ରଭୁ ବେକରେ ଗୁଡେଇଛି।
ହଁ ହଁ।
ଗୋଟେ ଦିଟା ମୁଣ୍ଡ ନୁହଁ।
କେତେଟା ମୁଣ୍ଡ?
107ଟା ମୁଣ୍ଡ।
ଆଚ୍ଛା ଆଚ୍ଛା।
ପୁଣି ଅଣ୍ଡ୍ରି ପୁଅ ମୁଣ୍ଡ ନୁହଁ।
ତାହେଲେ କା ମୁଣ୍ଡ?
ମାଲୋ, 107ଟା ମାଇପି ଛୁଆ ମୁଣ୍ଡ। ରହ।
ରୋହ ରୋହ।
ମା।
ଓ ବା।
ଏ 107ଟା ମୁଣ୍ଡ କାର ଟିକେ ବାପାଠୁ ବୁଝିବାକୁ ଆଇଥିଲି। ତୁ ତ ମୋ ମା।
ହଁ ଲୋ ବା।
ତୁ ଯଦି ଜାଣିଥବୁ ମତେ ଟିକେ ଉତ୍ତର ଦେଲୋ ମା।
ସେଇଟା ତୁ ପଚାରିଲେ ତୋ ମୋବାଇଲ ନମ୍ବର ଦେଇକି। ଏ ବା ନାରଦ, ତୋ ମୋବାଇଲ ନମ୍ବର ଦେଇକି ଯାଇଥା, ତୋ ବାପା ଆସନ୍ତୁ, ମୁଁ ତାଙ୍କଠୁ ପଚାରିକି ତୋତେ ମେସେଜ କରିଦେବି। ଯା, ଏଇଟା ମୁଁ ନାନୀ।
ବାପା କମ ଜ୍ଞାନୀ ପିଲା।
ଯା।
କହିଲା ତୋ ମୋବାଇଲ ନମ୍ବରଟା ଦେଇଦେ।
ବା, କାଶ ହଉଛି କଣ? ଏମିତି କାଶ ହେଲା, ଯକ୍ଷ୍ମା ହେଇଗଲା କି ଆଉ? ମୋ ବା, ଏ ନାରଦ, ଏ ନା ମୋ ଭଳିଆ ପୁଅ, ଯା ବା, ନମ୍ବର ଦେଇକି ଯାଇଥା, ମୁଁ ମେସେଜ କରିଦେବି ଲୋ।
ନାଇଁ ଦେ, ଯକ୍ଷ୍ମା କରିକି ମତେ ମାରିଦେ।
ନାଇଁ ଲୋ ବା, ମୋ ନାରଦ, ଯା ଯା।
ବାସେ 10-11 ଦିନ ହେଲା ଘରୁ ଆଇଲୁ। ମତେ ମୋର ପ୍ରିୟ ସାରେ ଗୌର ସାରେ ଫୋନ କଲେ, ହୋତା ପୁଅ, ମୁଁ ଯାଜପୁର ରୋଡରେ ଟ୍ରେନରେ ବସୁଛି, ଭଦ୍ରକ ଯିବି ଗୋଟିଏ ଷୋଳପାଲା ଗାଇ ନା, ତମେ ଆସିଲେ କାଲି ଆଗ ଥାକ ଗାଇବ। ମୁଁ କହିଲି ହଁ, ମୋ ମୁଣ୍ଡରେ ତ ଛତି ବନ୍ଧା ହେଇଛି ଆଉ। ମୋ ବନ୍ଧୁ ଶିଶିର ପାଢୀ ସାଙ୍ଗରେ ଯେତେବେଳେ ପାଲା ଗାଇବି ଆଗ ଥାକ ମୁଁ ନେବି।
ହଁ, ହବ ତ ସେଇଆ ଆଉ।
କାହିଁକି ମୁଁ ଆଗ ଥାକ ନେବି ସଦାବେଳେ?
ସେ ମାଷ୍ଟର ଏନକୁ ଛୁଟି କରି ଆସୁ ଆସୁ ବେଳ।
ମାଷ୍ଟରିଆ ଲୋକ ଯୋଉ କିରେ ପାରଳାଖେମୁଣ୍ଡିରେ ଅଛ, ମୁଁ ଭଦ୍ରକରେ ଆଜ୍ଞା। ଜଣେ ଚାହିଁଲେ ଭାଇମାନେ କିଆ ଗୋଠି ପହଞ୍ଚିଥାନ୍ତେ।
ସାର୍ ପହଞ୍ଚାନ୍ତେ ପାଢୀ ସାର୍।
ଜଣେ ପାରଳାଖେମୁଣ୍ଡିରେ, ମୁଁ ଭଦ୍ରକ ବାସୁଦେବପୁର ଧାମେରା ପାଖରେ। ତମେ ତ ଟଙ୍କା ଲୋଭ ଛାଡ଼ିବ ନାହିଁ।
ମୁଁ କହିଲି ଆଉ ପାଲାକୁ ଡରୁଛନ୍ତି କି ଆଉ?
ତମେ ତ ସେଇ 20 ଟଙ୍କିଆ ଟ୍ରେନ ଟିକେଟ ଡିଏମ ଖୋଜିବ, ପାରଳାଖେମୁଣ୍ଡିରୁ ଆସିବ ତମେ ଏ ଜଟଣୀ, ଟଙ୍କା 20ଟା ଦବ, ଆଉ ଟଙ୍କା 10ଟା ବି ଟ୍ରେନ ଟିକେଟ ନଦେଲେ ତମକୁ ଟିଟିଆଇ କଣ କରିବ?
ନାଇଁ, ସେ ବ୍ରାହ୍ମଣ ଲୋକ କଣ ଲୋଭୀ ଲୋକ। ଆଜ୍ଞା।
ତମକୁ ଦେଖିଲେ ଟିଟିଆଇ ବି କିଛି କରିପାରିବ ନାହିଁ, ମାଗଣାରେ ବି ଆସିବ।
କାହିଁକି ସାର୍?
ବସରେ ଆଇଲେ ଟଙ୍କା 250 ଗୋସେଇର ଖର୍ଚ୍ଚ ହେଇଯିବ। ତେଣୁ ବିଚାର କଲେ ମୁଁ ଟ୍ରେନରେ ସଦାବେଳେ ଗଲେ ମାଗଣା ଯିବି, ମାଗଣା ଆସିବି।
ବାରେ ବାରେ।
ଟଙ୍କା ଲୋଭଟା ଛାଡୁନ ବୋଲି ସଦାବେଳେ ଗୋସେଇ ହୋତା ଗୋସେଇ ମରୁଛି। 3:30ରୁ ମୁଁ ଭଦ୍ରକରୁ ଆଇଲି, ଏଠି ଆସି ପହଞ୍ଚିଲାକୁ 5। ମୋ ଗୁରୁତୁଲ୍ୟ ଲୋକ ଗୌର ସାରେ ପହଞ୍ଚିଲେ। ମୁଁ କହିଲି ସାରେ ମୁଣ୍ଡିଆ ମାରୁଛି, ଆପଣ ମତେ କିଛି ଦେଖା କରନ୍ତୁନି, ଯାଆନ୍ତୁ, ମୁଁ ଘଣ୍ଟେ ଶୋଇପଡ଼େ, ମୁଁ ଅନେଇ ପାରୁନି, ଆଖିରେ ଏତେ କଷ୍ଟ।
ଆଜ୍ଞା ଆଜ୍ଞା।
ଟିକେ ଖିଆ ନାହିଁ ପିଆ ନାହିଁ।
ଆଜ୍ଞା ଆଜ୍ଞା।
ସେଠି ଖାସ ହବନି, ପେଟ ଗରମ ହବନି। ଏ ଚଣ୍ଡାଳ ମତେ କହୁଛି ମୋର ଯକ୍ଷ୍ମା ହେଇଗଲା।
ନାଇଁ ଆଜ୍ଞା, ନିଅନ୍ତୁ ଆଜ୍ଞା, ଆଜ୍ଞା ପକେଇ ଦିଅନ୍ତୁ, ସେ ମାରିଦିଅନ୍ତୁ, ଗୋଟା ପେକ୍ ମାରିଦିଅନ୍ତୁ।
ର ବାଟି କରନା।
ଆଜ୍ଞା ଆଜ୍ଞା।
ଅତଏବ ଦେବଜ୍ୟୋତି ନାରଦ ପଚାରିଲେ, କହିଲେ ମା, ଏଇ 107ଟା ମୁଣ୍ଡ କାର ଟିକେ ବୁଝିଥାନ୍ତି। ମା କହିଲେ ଧନରେ ଏ ବିଷୟରେ ଜଣା ନାହିଁ, ତୋ ବାପା ଆସନ୍ତୁ, ତୋ ବାପାଙ୍କର ସହିତ ପରାମର୍ଶ କରି ତୋତେ ମୁଁ ଜଣେଇ ଦେବି। ଚାଲିଗଲେ ଦେବଜ୍ୟୋତି ନାରଦ। ସନ୍ଧ୍ୟାର ସମୟ ହେଇଛି, କୈଳାସ ପର୍ବତକୁ ଆସୁଛନ୍ତି କି ନା ଭଗବାନ ଶଙ୍କର। ସନ୍ଧ୍ୟାର ସମୟ, ଧାଡ଼ିଟିଏ ପ୍ରମାଣ ଦେଇକି ପଳେଇବା ନା। ଦିନ ଅଭିନୟ ଅବସାନ ହେଲା ସନ୍ଧ୍ୟା ଯବନିକା, ଦିବସ ବେଶକୁ ଭିନ୍ନା ଭିନ୍ନ କରିବି ଭାବରି ସମାୟତ। ବହି କୀଚକ ବଧ ଗଙ୍ଗାଧର ମେହେର ନା ପ୍ରକୃତି ଯନ୍ତ୍ରରେ ଖଣ୍ଡ ଖଣ୍ଡ କରି ପ୍ରଭାକର ମହାମଣି ନିଜ ଅବୟବ ଅଳଙ୍କୃତ ଗଲା ଗଢି ତାରାଣୀ ସାମଣି। ର ବାବୁ, ସନ୍ଧ୍ୟା ହେଇଯାଇଛି, ଶଙ୍କର ଭଗବାନ ଆସୁଛନ୍ତି, ମା ବସିଛି। ଶିବ ଡାକିଲେ, କହିଲେ ସତୀ, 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 ପରାମ୍ବା, ଏ କଣ ଚାଲିଛି ତୋର?
ହଁ, ଏତେ ଡାକୁଥିଲ?
ହଁ।
ଆଉ ଏଇଠି ମାରୁଛି, କେତେବେଳୁ ଆଇଲଣି? ବୁଢାର ଚିଲମନ ସରିଗଲା କି ମୁଁ କରି ପଳେଇ ଆଇଲି।
ସତୀ, ମୁଁ କେତେ ଥର ତମକୁ ଅତି ଆନନ୍ଦର ଗେହ୍ଲାରେ, ପ୍ରେମରେ, ଏ ସ୍ନେହରେ, ଏ ସତୀ ସତୀ ଡାକିଲିଣି।
ହଁ ବା। ମୁଁ କେତେବେଳୁ ଡାକିଲଣି? ମୁଁ ଟିକେ ଅନ୍ୟ ମନସ୍କ ଥିଲି। କଣ କହୁଥିଲ?
ହଁ?
କଣ କହୁଥିଲ? କୁଆଡେ ଆଇଲ?
କୁଆଡେ ଆଇଲି?
ହଁ।
ସନ୍ଧ୍ୟା ବେଳ ଉପନୀତ, କୋଣ ଆଶ୍ରମକୁ ଆସିବା ମୋ ପାଇଁ ବାରଣ କି?
ହେ ନାଇଁ, ତମେ ତମ ଘରକୁ ଆସିବ, ବାରଣ କରିବ କିଏ? ହଉ, ମୁଁ ଟିକେ ଚିଲମଟା ନୋଡ କରିକି ଆଣୁଛି।
ତୋ ମୁଣ୍ଡ କଣ ଦିଟା ତମ।
ନାଇଁ, ବୁଢାର ସରି ଯାଇଥିବ, ପଳେଇ ଯାଇଥିବ ଘରକୁ ଆଉ।
ସତୀ,
ଆଜ୍ଞା।
ଅଭିମାନ କରି ମନଟାକୁ କଷ୍ଟ ଦେଇ ବିଷର୍ଣ୍ଣ ମନରେ ତମେ ବସିଛ, ୟାର କାରଣ କଣ?
ତମେ ଖାଲି ପଚାରୁଛ ବୋଲି କହିବି, ନହେଲେ ମୁଁ କହିବାକୁ ମୋର ମନରେ ନଥିଲା।
କଣ ହେଇଛି କହ।
ତାହେଲେ କହୁଛି ଶୁଣ, ତୁମେ ବେକରେ ଯୋଉ ମାଳୁଟା ପକେଇଛ, ଏଇ ମାଳ କେତେଟା ମାଳ, କେତେଟା ମୁଣ୍ଡ ମାଳ?
107ଟା ମୁଣ୍ଡମାଳ ପଡିଛି ମୋ ବକ୍ଷରେ।
ସେଇଟା କାହିଁକି ପଡିଛି? ଇଏ ମୁଣ୍ଡମାଳ କିଏ, ମତେ ଟିକେ ଖୋଲିକି କୁହ।
ସତୀରେ, ଅଷ୍ଟାଙ୍ଗ ମହାଯୋଗୀ ହବା ପାଇଁ ଜଣେ 108 କି ନ ଚିହ୍ନିଲା ପର୍ଯ୍ୟନ୍ତ ବ୍ରହ୍ମଜ୍ଞ ମହାଯୋଗୀ ହବନି।
ହଁ ବା। ତାହେଲେ 108 କଣ କଣ?
108 ହେଲା ବ୍ରହ୍ମର ପ୍ରତୀକରେ ସତୀ।
ବ୍ରହ୍ମର ପ୍ରତୀକ ହେଲା 108। ଆଉ 108 କଣ?
ରାମ ସୀତା କେତେ ଅକ୍ଷର?
ରାମ ସୀତା 108 ଅକ୍ଷର।
ଭାଗବତ କେତେ ଅକ୍ଷରରେ?
108 ଅକ୍ଷରରେ। ତାକୁ ବୁଝଉଛି ଆଜ୍ଞା, ଏଠି ଅନ୍ୟମନସ୍କ ଯାଉ ତ ତାକୁ ବୁଝଉଛି ଆଜ୍ଞା।
ସିଏ ଅନ୍ୟମନସ୍କ ହଉଛି, ତାକୁ ବୁଝଉଛି।
ହଁ ଆଜ୍ଞା, ଏ ପାନ ଦେ, ପାଟି କରନା, ବସ୍ ପାଲା ଶୁଣ। 108।
ସତୀ, ମାଳିଘର ପୁଅ ଶିବଲିଙ୍ଗରେ କେତୋଟି ବେଲପତ୍ର ଚଢେଇଲେ ଶିବ ପ୍ରସନ୍ନ ହୁଅନ୍ତି?
ଆଜ୍ଞା। 108 ବେଲ ପତ୍ର ଚଢେଇଲେ ଶିବ ସନ୍ତୁଷ୍ଟ ହୁଅନ୍ତି।
ବ୍ରାହ୍ମଣ ମାନେ ଯୋଉ ବେକରେ ରୁଦ୍ରାକ୍ଷ ପକେଇ ଯଜ୍ଞ କର୍ମ କରନ୍ତି, ତାଙ୍କ ବେକରେ ରୁଦ୍ରାକ୍ଷର ସଂଖ୍ୟା କେତେ?
ରୁଦ୍ରାକ୍ଷର ବ୍ରାହ୍ମଣଙ୍କ ବେକରେ 108।
ବୈଷ୍ଣବ ମାନେ ମୁଣିରେ ଯୋଉ ତୁଳସୀ ମାଳ ଗଡାନ୍ତି, ସେ ତୁଳସୀ ମାଳର ସଂଖ୍ୟା କେତେରେ?
ତୁଳସୀ ମାଳର ସଂଖ୍ୟା 108।
108 ହେଲା ବ୍ରହ୍ମର ଡାକରେ ସତୀ।
ହଁ ବା।
ମୋ ମୁଣ୍ଡରେ ପଡିଛି, ମୋ ବେକରେ ପଡିଛି 107ଟା ମୁଣ୍ଡ।
ହଁ, 107ଟା ପଡିଛି ତ ଆଉ।
ତମେ ମୋର କେତେ ନମ୍ବର ଭାରିଯା?
ମୁଁ ତମର 1 ନମ୍ବର ମାଇପ।
ମାଇ ବଗ।
ହଁ, ସେଇଟା କହୁନା, କଣ ଡାଇଲଗ ଡେଲିଭରି ବେଲାଇନ ହଉଛି।
ସତୀ, ତମେ ମୋର ପ୍ରଥମ ଭାର୍ଯ୍ୟା ନୁହେଁ।
ହଁ ବା। ମୁଁ ତମର କେତେ ନମ୍ବର ଭାର୍ଯ୍ୟା ତାହେଲେ?
ତମେ ହେଲ ମୋର 108 ନମ୍ବର।
ହଁ, ଆମେ ତ ସ୍ୱାମୀ ସ୍ତ୍ରୀ କଥା ହଉଛୁ, ତମେ କିଆ କଣ କଣ ହଉଛ? ସ୍ୱାମୀ ବା।
ମଉସା ଡାକୁନୁ।
କାଇଁ, କଣ ଅସୁବିଧା ହେଇଗଲା? ଆଉ କଣ ଏମିତି କାଇଁ ରାଗୁଛ ବା? କଣ ହେଇଛି କହିବ?
ତମେ ମୋର 108 ନମ୍ବର ଭାର୍ଯ୍ୟା।
ଆଚ୍ଛା, ମୁଁ ଯଦି ତୁମର 108 ନମ୍ବର ଭାର୍ଯ୍ୟା,
ମୁଁ ଯୋଗୀ ହେଲେ ବି ସ୍ତ୍ରୀ ମାନଙ୍କୁ ଭଲ ପାଏ।
ହଁ, ଭଲ ପାଇବା ଜିନିଷ ଆମେ ସବୁ ଆଉ। ଆଚ୍ଛା, ଆଉ 107 ଗଲେ କୁଆଡେ?
ତମ ପୂର୍ବରୁ ଯେତେ ଗୋଟି ମରିଛନ୍ତି ଭାର୍ଯ୍ୟା, 107ଟା ଯାକଙ୍କର ମୁଣ୍ଡକୁ ତ୍ରିଶୂଳର ମଝିର ତୀକ୍ଷ୍ଣ ଅସ୍ତ୍ରରେ 107 ଜଣଙ୍କର ମୁଣ୍ଡକୁ କାଟି
ହଁ, ହଁ ହଁ ହଁ,
ଅନନ୍ତ
107 ଜଣଙ୍କ ମୁଣ୍ଡକୁ କାଟି ତମେ ମାଳ କରି ପିନ୍ଧିଛ।
ଅନନ୍ତ ନାଗର ଲାଞ୍ଜ ଦ୍ଵାରା 107 ମୁଣ୍ଡକୁ ଗଳେଇଛି।
ଧନ୍ୟ ଧନ୍ୟ ତମେ ମାଇ ପକ୍ଷିଆ ଠାକୁର।
ତୁମର ପରା ଯେଉଁଦିନ ସତୀ ହୋଇବ ମରଣ, 108 ପୂର୍ଣ୍ଣ ହବ ଏହି ଖାଲି। ଏ ମାଳ ଭିତରେ ଗୋଟିଏ ଦେଖେ ଶୂନ୍ୟ ସ୍ଥାନ ପଡିଛି।
ହଁ ଭାଇ, ଏ ଖାଲି ସ୍ଥାନଟା ଅଛି।
ତମେ ଯୋଉଦିନ ମରିବ, ତମ ମୁଣ୍ଡଟାକୁ କାଟିବି, ଏଇ ଖାଲି ସ୍ଥାନରେ ତମ ମୁଣ୍ଡଟାକୁ ରଖିଲେ 108 ମୁଣ୍ଡ ହବ, ଶିବ ପରା ବ୍ରହ୍ମଜ୍ଞ ଯୋଗୀ ହୋଇବ।
ହଁ,
ନାରାୟଣ ଠାରୁ ଯୋଗେଶ୍ୱର ନାମ ନେବ। ସେଇଦିନ ଠାରୁ ବିଷ୍ଣୁଙ୍କର ଯୋଉ କୃଷ୍ଣ ନା ଯୋଗେଶ୍ୱର, ଆଉ ଯୋଗେଶ୍ୱର ନା ରହିବ। ଶିବଙ୍କ ଢୋ ବିଷ୍ଣୁଙ୍କ ଢୋ ଯୋଗେଶ୍ୱର ନାଁଟା ମୁଁ ସେଇଦିନ ଆଣିବି। ତମ ମରଣକୁ ଅନେଇଛି।
ମୁଁ ମରିବାକୁ ତମେ ଅନେଇଛ?
ପାଦରେ ତଳେ ପଡ଼ିଗଲେ ମା। ଆଉ ଗୋଟିଏ ପଦ ଛାନ୍ଦ।
ଆଜ୍ଞା ଆଜ୍ଞା।
ବହିର ନାମ ହେଲା ପ୍ରେମ ଚିନ୍ତାମଣି। ବୈଷ୍ଣବୀୟ କବି ହେଲେ ଅଭିମନ୍ୟୁ ସାମନ୍ତ ସିଂହାର। ରାଗଟା ହେଲା କନ୍ନଡା, ତାଳ ହେଲା ଖେଞ୍ଚା ତାଳି। ଗୋଟିଏ ପଦ ଛାନ୍ଦ। ମା ସତୀ ଶିବଙ୍କର ପାଦ ତଳେ ପଡ଼ିଛି। ଅଭିମନ୍ୟୁ ସାମନ୍ତ ସିଂହ କଣ କହୁଛି ମା? କଲାରେ ଅନୁଗତ ଜନ ମାନଙ୍କୁ ପ୍ରଭୁ ମାନକୁ ଅହି ଭସ୍ମ ବୋଲା ବୋଲେ ବି କାହେବା। କରୁଅଛ ଏରେ ଯିବେ 27 ଚନ୍ଦ୍ରକୁ ଘେ। ଅର୍ନିଶିକି କାଳୀ ତେଜଇ ବୋଲା କିରତି ପିରତି ଏ କଥା କି ଜଣା।
ହାତ ମାରିଦେଲୁ, ଭଲ କଲୁନି ବାୟକ। माई का नाम है मेरा डिसोया। ହାତ ମାରି କିଛି ଭଲ କଲୁନି ବେ। ଏ ଟୁମ୍ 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 ଟୁମ୍, ଆବେ ପ୍ୟାର ବଜ ହାତ ମାରିଦେଲୁ।
ଯିଏ କହିଛି ବାଙ୍ଗେରା ଟାଙ୍ଗେରା ଶୋଇବ, କୋଣାକୁ ଯା ତଥେଇ ବଛ ଦେଢ ହାତେ ହବୁନି, ତାକୁ ଉଠୁଛୁ ଯଦି ଜାବି ଦବ।
ପେଟ ଫଟେଇ ଦେବି, ଜାଣିଛୁ ମତେ କିଏ? ମାରି କାନ ମୁଇଁ ଫଟେଇ।
ଆଉ କଣ ନମସ୍କାର?
ବାପା ନମସ୍କାର, ବାପା ମାଇପ କର ବାପା।
କଣ?
ମାଇପ କର ବାପା, ନମସ୍କାର ବାପା।
ତୋତେ ମାଇପ କରିବି?
ଏଇ ଥରକ ବାପା ମାଇପ କର ବାପା।
ଆରେ ତୋତେ ମାଇପ କରିବି?
मैं हिंदी कुता था।
ତୋ
ତୋତେ ପଚାରିଥିଲି ବେ।
କହୁନୁ ମାଫ କର ବୋଲି।
ଏଇ ଥରକ କରିଦିଅନ୍ତୁ ଆଜ୍ଞା।
ବସ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।